ରାଜ୍ୟରେ ଆଜିଠୁ ହଟିଲା ନାଇଟ୍ କର୍ଫ୍ୟୁ। ଅତିରିକ୍ତ କଟକଣା ହଟାଇବା ପାଇଁ କେନ୍ଦ୍ରର ଚିଠି ପରେ କୋହଳିଲା କଟକଣା। ଯାତ୍ରା କଳାକାରଙ୍କ ସ୍ୱାଗତ। ରାତି 10ରୁ ସକାଳ 5ଟା ଯାଏ ଥିଲା କର୍ଫ୍ୟୁ। ବରଗଡ଼ ଗାଇ ସିଲେଟରେ ପୋଲିସ ଜନତା ମୁହାଁମୁହିଁ ଖଣ୍ଡ ଯୁଦ୍ଧ ବେଳେ ଥାନା ଅଧିକାରୀଙ୍କ ଫାଟିଲା ମୁଣ୍ଡ। ସେପଟେ ଯାଜପୁରରେ ଏଜେଣ୍ଟକୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ, ଥାନାରେ ଆଶ୍ରୟ ନେଲେ ଏଜେଣ୍ଟ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ମତଦାନ। ଦିନ 1 ସୁଦ୍ଧା 65%ରୁ ଅଧିକ ମତଦାନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। ଜଗତସିଂହପୁର ଜିଲ୍ଲାରେ ବିଶୃଙ୍ଖଳା ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ଦେଲା ବିଜେଡି। ଅଭିଯୋଗ କଲା, ଓଡ଼ିଶାକୁ ୟୁପି ଓ ବିହାରରେ ପରିଣତ କରିବାକୁ ଚେଷ୍ଟା ଚଳାଇଛି ବିଜେପି। ବିଜେପିର ଜବାବ, ବିଜେଡି କରୁଛି ହିଂସାକାଣ୍ଡ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କୋଟିଆରେ ସୁରୁଖୁରୁରେ ମତଦାନ। ଦିନ 12ଟା ସୁଦ୍ଧା 40% ଭୋଟ। ଆନ୍ଧ୍ର ସୀମା ସିଲ୍ କରି ପରିସ୍ଥିତି ଉପରେ ନଜର ରଖିଛି ଓଡ଼ିଶା ପୋଲିସ। ଦେଶର ନ୍ୟାୟିକ ଇତିହାସରେ ବିରଳ ଘଟଣା। ଏକକାଳୀନ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ। 2008 ସିରିଜ ବୋମା ବିସ୍ଫୋରଣ ମାମଲାରେ ଦଣ୍ଡାଦେଶ କଲେ ଅହମ୍ମଦାବାଦ ସ୍ୱତନ୍ତ୍ର କୋର୍ଟ। 26 ଜୁଲାଇ 2008ରେ ଗୋଟିଏ ଘଣ୍ଟାରେ 21ଟି ବିସ୍ଫୋରଣରେ ଯାଇଥିଲା 56 ଜୀବନ।